ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ କି ଆମର ଏମିତିକି ଯେତେବେଳେ କି କ୍ଷୀର ଗୁଡ଼ିକ ଆମେ ତ ବସେଇଥାଉ, ତ କ'ଣ ହୁଏ ନା ସେଗୁଡ଼ିକ ତ ଯେତେବେଳେ କି ତ ଉତୁରେଇକି ପଡ଼ିଯାଇଥାଏ, ତ ଗ୍ୟାସ୍ଟି ବି ଆମର ଖରାପ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ଯେତେବେଳେ କ୍ଷୀର କି ବସଉଛୁ, ତା ପୂର୍ବରୁ ଆମେ କ'ଣ କରିବା, ତ ଯେଉଁ ଜାଗାରେ ବି ଆମର କ୍ଷୀରକୁ ରଖିଛୁ, ତ ସେଇ ସାଇଡ଼୍ରେ ତା'ର ଦେଖନ୍ତୁ ଏମିତିକି କିଛି ଟିକେ ଘିଅକୁ ନେଇକି ତ ଏମିତି ଲଗେଇ ନେବେ। ତ ଚାରି ପାଖରେ କି ଏମିତି ସାଇଡ଼୍ରେ ସବୁ ଗୁଡ଼ିକ ଏମିତି ଲଗେଇ ନେବେ। ତ ଦେଖିବେ, ଭଲସେ ଟିକେ ଲଗେଇ ନେବେ, ପୁରା ଯେତିକି ଉପରକୁ ଫାଙ୍କ ରହିଛି ତା'ର, ତ ସେତିକି ଏମିତି ଲଗେଇ ନେବେ। ତାପରେ କି କ'ଣ ହେବ ନା, ଯେତେବେଳେ ବି ଆମେ କ୍ଷୀରଟି ବସେଇବୁ, ତ ଜମା ବି ଯେମିତି ସାଇଡ଼୍ରେ ବହୁତ ସାରା ଲାଗିଯାଇଥାଏ, ତାପରେ କି ଉତୁରିକି ପଡ଼ିଯାଇଥାଏ, ତ ବିଲକୁଲ ବି ସେମିତି ହେବନି। ଆଉ ସାଇଡ଼୍ରେ ଯାହା ବି ଯଦି କି ଏମିତି ଲାଗିଯାଇଥାଏ, ପୁରା ଶୁଖିଲା ଟାଇପ୍ର ଲାଗିକି ତାକୁ ସଫା କରିବା ପାଇଁ ବି କଷ୍ଟ ହେଇଥାଏ। ତ ଏମିତି କରିଲେ ପୁରାପୁରି ଆମର କ୍ଷୀରଟି ବଢ଼ିଆ ସେ ରହିଯିବ। ତ ନେକ୍ସଟ ରହିଛି ଆମର ଏମିତିକି ପିଆଜକୁ ନେଇକି। ତ ଆମେ ଯେତେବେଳେ କି ପିଆଜ ଗୁଡ଼ିକ ଏସବୁ ଆମେ ଆଣିକି ରଖିଦେଇଥାଉ, ତ ଅଧିକ ଜାଗା କି ଅଧିକ ମାନେ କି ଢେର ସାରା ରଖିଦେଲା ପରେ କ'ଣ ହୁଏ ନା, ତ ବହୁତ ସାରା ଆମେ ନେଇ ଆସିଥାଉ, ତ ରଖିଦେଲେ ସେଗୁଡ଼ିକ ପୁରାପୁରି ନଷ୍ଟ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ଯେତେବେଳେ ବି ଯେଉଁ ଜାଗାରେ ଆମେ ରଖୁଛେ, ତ ସେମିତି କରିକି ଖବରକାଗଜକୁ ଏମିତି କରିକି ରଖିନେବା। ଦେଖିବେ, ପିଆଜ ଗୁଡ଼ିକ ଜମା ବି ଆମର ବହୁତ ଦିନ ପର୍ଯ୍ୟନ୍ତ ବି ରହିଯିବ, ଜମା ବି ପିଆଜ ଗୁଡ଼ିକ ଆମର ଖରାପ ହେବ ନାହିଁ। ତ ନେକ୍ସଟ ରହିଛି ଦେଖନ୍ତୁ କି ଆମର ଏଠି ଚାଉଳକୁ ନେଇକି। ତ ଯେତେବେଳେ କି ଆମେ ତ ଚାଉଳକୁ ଆମେ ଯେତେବେଳେ କି ରଖିଥାଉ, ଅଧିକ ଷ୍ଟୋର୍ କରିକି ରଖିଦେଲା ପରେ କ'ଣ ହୁଏ ନା, ବହୁତ ଦିନ ରହିଗଲେ ସେଗୁଡ଼ିକ ଖରାପ ହେଇଯାଇଥାଏ କି ଆମର ତ ପୋକ ଲାଗିଯାଇଥାଏ। ତ କେମିତି ଗୁଣ୍ଡ ଗୁଣ୍ଡ ଟାଇପ୍ରେ ସେ ପୋକ ସବୁ ତ ଚାଉଳ ଗୁଡ଼ିକ ଖାଇ ନେଇକି ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ଚାଉଳ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ତ ଆମେ କ'ଣ କରିବା ନା, ଜମା ବି ଆମର ପୋକ ଲାଗିବନି, ଚାଉଳ ଗୁଡ଼ିକ ଜମା ବି ନଷ୍ଟ ହେବନି। ଆମେ କ'ଣ କରିବା, ଯେଉଁ ଜାଗାରେ ବି ଆମର ଚାଉଳକୁ ରଖୁଛେ, ତ ସେଇ ଜାଗାରେ ଏମିତି କରିକି ଗୋଟେ କାଗଜରେ ହିଙ୍ଗୁକୁ ଆମର ରଖିନେବେ, ନହେଲେ କି ଏମିତି ତା'ର ହିଙ୍ଗୁରେ ଡବାକୁ ତ ଏମିତି ଗୋଟେ କାଗଜରେ ମୋଡ଼ିକି ବି ରଖିପାରିବେ, ନହେଲେ କି ଏମିତି ଗୋଟେ ଡବାରେ ତ ରଖି ନେଇକି ତା'ର ଢାଙ୍କୁଣୀକି ଲଗେଇଦେବେ। ତା'ର ପୁରା ହାର୍ଡ଼ ସ୍ମେଲରେ ଜମା ବି ପୋକ ଲାଗିବନି, ଚାଉଳ ଗୁଡ଼ିକ ନଷ୍ଟ ହେବନି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯେତେବେଳେ କି ଆମେ ତ ମାର୍କେଟରେ ଆମର ଜିରା ଗୁଡ଼ିକ ଏମିତି ଆଣିଥାଉ, ତାକୁ ଆମେ କ'ଣ ହୁଏ ନା, ଆମ ପାଖରେ ତ ଆମକୁ ଟାଇମ୍ ମିଳିନଥାଏ କି ଆମକୁ ତାକୁ ଧୋଇକି ଶୁଖେଇକି ତାକୁ ଷ୍ଟୋର୍ କରିକି ରଖିବା ପାଇଁ। ତ ଯେତେବେଳେ କି ଆମେ ତାକୁ ଏମିତି ଆଣିକି ଡାଇରେକ୍ଟ ରଖିଦେଇଥାଉ, ସେଗୁଡ଼ିକ ବହୁତ ସାରା ଆମର ତା ଭିତରେ କି ମାର ଛୋଟ ଛୋଟ କାଠି ଟାଇପ୍ରେ, ତାପରେ କି ତା'ର ଗୁଣ୍ଡ ସବୁ ତ ବହୁତ ସାରା ରହିଥାଏ। ତାପରେ କି ଆମେ ତାକୁ ଖାଇବାରେ ଆମେ ବ୍ୟବହାର କରିଥାଉ ଯେତେବେଳେ କି, ତ ସେଗୁଡ଼ିକ ଆମକୁ ଦେହକୁ ଆମର ଯାଇଥାଏ, ତ ବହୁତ ହି ଆମ ଦେହ ପାଇଁ ଖରାପ ହେଇଥାଏ। ତ ବହୁତ ସାରା ଆମର ଗୁଣ୍ଡ ତ ଜମା ବି ଭଲ ହେଇନଥାଏ ସେସବୁ ଜିନିଷକୁ ଆମ ଦେହକୁ ଗଲେ। ତ ଆମେ ଯେତେବେଳେ ବି ଆମେ ରଖୁଛେ, ତ ଏମିତି କରିକି ତାକୁ ଚଲେଇ ନେଇକି, ଯଦି କି ଆମ ପାଖରେ ଟାଇମ୍ ନାହିଁ ଆମକୁ ତାକୁ ସଫା କରିକି ରଖିବା ପାଇଁ, ତ ଏମିତି ଚଲେଇ ନେଇକି ତ ପୁରାପୁରି ତା'ର ଯେତେ ସାରା ବି ଦେଖନ୍ତୁ, ମୋର ଏତେ ସାରା ଗୁଣ୍ଡ ନାହିଁ, ତାକୁ ଅଳ୍ପ ସାରା ଅଛି। ତ ଦେଖନ୍ତୁ, ଏଠି ତାକୁ ସବୁ ଚଲେଇ ନେଲା ପରେ ତା'ର ଯେତେ ସବୁ ଆମର ଛୋଟ ଛୋଟ କାଠି ସବୁ ଯାହା ବି ଥିବ, ତ ସବୁ ବାହାରିକି ପୁରା ପରିଷ୍କାର ହେଇଯିବ। ଜିରା ଗୁଡ଼ିକ ପୁରା ଫ୍ରେଶ୍ ହେଇଯାଇକି ତ ଆମର ଆକୁ ଡବାରେ ରଖିନେବେ, ଦେଖିବେ ତ ଜିରା ଗୁଡ଼ିକ ବହୁତ ବଢ଼ିଆ ସେ ବି ରହିଯିବ ଆଉ ଜମା ବି ନଷ୍ଟ ବି ହେବନି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଜିରା ଗୁଡ଼ିକ ଭଲ ଭାବରେ ରହିଯିବ, ତ ସବୁ କାଠି, ତା'ର ଧୂଳି ଗୁଣ୍ଡ ସବୁ ଗୁଡ଼ିକ ବାହାରିଯିବ। ତ ନେକ୍ସଟ ଆମର ମସଲାକୁ ନେଇକି, ତ ଆମେ ଯେତେବେଳେ କି ମସଲାକୁ ଏମିତି ତ କୁଟିବା, ତ ଆମକୁ କ'ଣ ହୁଏ ନା, ଆମେ ଯଦି କୁଟା ଆମେ କୁଟାରେ ଏମିତି କୁଟିଥାଉ, କୁଟି ସାରିଲା ପରେ କ'ଣ ନା ତ ଚାରି ପାଖରେ ଆମର ଏମିତି ଛିଟକିକି ଚାରି ପାଖରେ କି ପଡ଼ିଯାଇଥାଏ। ତାପରେ କି କ'ଣ ହୁଏ ନା, ଆମେ ତାକୁ ପୁଣି ତାକୁ ଟାଇମ୍ ଲାଗିଥାଏ ଆମକୁ ଗୋଟେ ଗୋଟେ କି ଉଠେଇକି ତାକୁ କୁଟିବା ପାଇଁ। ତ ଆମେ କ'ଣ ହେବ ନା, ଯେତେବେଳେ ବି ଆମର ମସଲାକୁ ଆମେ କୁଟିଥାଉ, ତ ଏମିତି କରିକି ଦେଖନ୍ତୁ, ଗୋଟେ ନଡ଼ିଆ ଖୋଳାକୁ ନେଇଯିବା। ତ ଆମେ କ'ଣ କରିବା, ଦେଖନ୍ତୁ, ଏଠି ରାଉଣ୍ଡ କରିକି ଆମେ କାଟି ନେବା। କାଟି ନେଇକି ମୁଁ ଆପଣଙ୍କୁ ଦେଖାଉଛି ମଝିରେ ତ ରାଉଣ୍ଡ କରିକି ଟିକେ କାଟି ନେବେ, ତ ଭଲସେ ତାକୁ ତ ସାଇଜ୍ କରିକି ଏମିତି କାଟି ନେବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ଯେତେବେଳେ କି ମସଲାକୁ ଆମେ ଏମିତି ତ ସବୁ ତ ପ୍ରାୟ ଆମେ ଗ୍ରାଇଣ୍ଡିଙ୍ଗରେ ଆମର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନଥାଉ। ତ ଯେତେବେଳେ କି କୁଟା ଆମେ ଆମର କୁଟା ମସଲା ଦରକାର ପଡ଼ିଥାଏ, ତ ଆମେ ତାକୁ କୁଟିଥାଉ। ଆଉ କୁଟା ମସଲାରେ ବି ତ ଅଧିକ ଟେଷ୍ଟ ଲାଗିଥାଏ ସବୁ ତରକାରୀ ଏକା ଯାହା ବି ଆମେ ବନେଇଥାଉ। ତ ଏମିତି ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି କୁଟିଥାଉ, ଯେତେ ବି ଛାନିଆରେ ଥାଆନ୍ତି ଆପଣ।
ତ ଏମିତି କୁଟିବା ଦ୍ୱାରା କ'ଣ ହେବ ନା, ସେ ପୁରା ନଡ଼ିଆ ଖୋଳରେ ତା'ର ପୁରା ଫିଟ୍ ସେଟ୍ ହେଇକି ତା'ର ରହିଯାଉଛି ତ ଆମର ସେ କୁଟାରେ। ତ ଏମିତି କୁଟିବା ଦ୍ୱାରା କ'ଣ ହେବ ନା, ତ ଚାରିଆଡ଼େ ଜମା ବି ଛିଟକିକି ପଡ଼ିବ ନାହିଁ କି ଆମକୁ ଅଧିକ ଟାଇମ୍ ବି ଲାଗିବନି, ଯାହାକି ଆମକୁ ପୁଣି ଗୋଟେ ଗୋଟେ କି ତାକୁ ଉଠେଇକି କୁଟିବା ପାଇଁ ପଡ଼ିଥାଏ। ତ ଏମିତି କରିକି ତାକୁ ବଢ଼ିଆ ସେ ଆମର କୁଟି ହେଇଯିବ, ଜମା ବି ଆମର ଏପଟ ସେପଟ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ସବୁ ମସଲା ବି ସବୁ ଗୁଣ୍ଡ ହେଇଗଲା। ତା'ର ଭିତରେ ଏତେ ବଢ଼ିଆ ସେ ପୁରାପୁରି ନଡ଼ିଆ ଖୋଳାଟି ପୁରା ବଢ଼ିଆ ସେ ପୁରା ଫିଟ୍ ହେଇକି ତା'ର ରହିଯାଉଛି ସେ କୁଟାରେ। ତ ଏମିତି କରିକି ମସଲାକୁ ଯାହା ବି ଆପଣ ରସୁଣ ହେଉ, ପିଆଜ ହେଉ, ଯାହା ବି କୁଟନ୍ତି ତ କୁଟି ପାରିବେ। ତ ଦେଖନ୍ତୁ, ଏମିତି ସାରା ଆମର କରିକି ଗୋଟେ ନଡ଼ିଆ ଖୋଳାକୁ ନେଇକି ତାକୁ କାଟି ନେଇକି ରଖିନେବେ। ଆପଣ ଯେତେବେଳେ ବି ଆମର ମସଲାକୁ ସବୁ ଆମେ କୁଟିଛେ, ତ ଆକୁ ଆମେ କାମରେ ଲଗେଇ ପାରିବା, ଯାହାକି ଆମକୁ ତ ପୁଣି ଟାଇମ୍ ଲାଗିବନି ଆମକୁ ତାକୁ କୁଢ଼େଇକି ତାକୁ ମସଲାକୁ ସବୁ ଯେମିତି ଆମେ ରଖିଥାଉ। ତ ଏମିତି କରିକି ସବୁ ମସଲା ବହୁତ ବଢ଼ିଆ ସେ ଆମର କୁଟି ହେଇଯିବ। ତ ଜମା ବି ଚାରି ପାଖରେ ବି ଲାଗିନାହିଁ ଆଉ ତଳେ ବି ଜମା ପଡ଼େ ନାହିଁ ଆଉ ଖଳାରେ ବି ତ ଉପରକୁ ଜମା ବି ଲାଗିନାହିଁ। ତ ଏମିତି କରିକି ଆମର ମସଲାକୁ ବହୁତ ବଢ଼ିଆ ଭାବରେ ଆମେ କୁଟି ପାରିବା। ତ ନେକ୍ସଟ କ'ଣ ରହିଛି? ତ ଏଠି ଆମର ଦେଖନ୍ତୁ, ଯେତେବେଳେ କି ହ୍ୱାଇଟ୍ କପଡ଼ା କିଛି ହ୍ୱାଇଟ୍ ଜିନିଷରେ ଜାଗାରେ ଆମର ତ ଏମିତି ପେନ୍ରେ ଦାଗ ଯଦି କି ଏମିତି ହେଇଯାଇଥାଏ, ତାକୁ ଆମେ କେମିତିକି ଛଡ଼େଇ ପାରିବା। ତ ବହୁତ ଭଲ ଭାବରେ ଆମର ଛାଡ଼ିଯିବ। ତ ଏମିତି ପରଫ୍ୟୁମ୍କୁ ଦେଇନେବା। ତ ଟିକେ ସ୍ପ୍ରେ କରିଦେଲା ପରେ ଦେଖନ୍ତୁ, ତା'ର କାଳି ଗୁଡ଼ିକ ଯାହା ବି କଲର୍ ସବୁ ପେନ୍ରେ ଦାଗ ଗୁଡ଼ିକ ସବୁ ଛାଡ଼ିଯିବ। ବ୍ରସ୍ରେ କି ଏମିତି କରିକି ତ ଟିକେ ହାଲକା ପାଣି ଦେଇକି ଫାଷ୍ଟରେ କି ଆମର ସ୍ପ୍ରେରେ ତ ଭଲସେ ଘଷି ନେବେ। ତାପରେ ଟିକେ ପାଣି ଦେଇକି ତ ଘଷିଦେଲା ପରେ ସେ ଯାହା ବି ଥିବ ପୁରାପୁରି ମଇଳା ସବୁ ଆମର କଲର୍ ସବୁ ଛାଡ଼ିଯିବ। ଯାହା ବି ଆମର କଲର୍ ଅଛି, ତ ସବୁ ସେ ପେନ୍ରେ ତ ପେନ୍ର ଦାଗ ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ ଆଉ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ତାପରେ ଭଲ ପାଣିରେ ଗୋଟେ ଧୋଇଦେବେ, ଦେଖିବେ ବଢ଼ିଆ ସେ ଆମର ଛାଡ଼ି ଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଦେଖନ୍ତୁ, ଏମିତି କରିଦେବା ଦ୍ୱାରା କେତେ ସୁନ୍ଦର ସେ ଆମର ସଫା ହେଇଗଲା। ରହିଲି, ଜୟ ଜଗନ୍ନାଥ।